ଆଜ୍ଞା, ଏମାନେ ଦୁଇ ଜଣ କେବେ ହେଲେ ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ।
ନା ନା।
କିନ୍ତୁ ରଘୁରାଜାଙ୍କର ଏପରି କୀର୍ତ୍ତି ଦେଖି ରମା କହିଲେ ଲକ୍ଷ୍ମୀ ତାଙ୍କର କନ୍ଧରେ ବାସ କଲେ, ଆଉ ବାଣୀ କହିଲେ ସରସ୍ୱତୀ ତାଙ୍କର କଣ୍ଠରେ ବାସ କଲେ।
ହଁ। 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 ସରସ୍ୱତୀ କଣ୍ଠରେ ବାସ କଲେ।
ଯେହେତୁ ଏଇ ଦୁଇ ଜଣଙ୍କର ସ୍ୱାମୀ ହଉଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ, ସେ ଆଉ ସହ୍ୟ ନ କରିପାରି ଆସି ହୃଦ ସିଂହାସନରେ ବସତି କରିଛନ୍ତି ରଘୁରାଜାଙ୍କର।
ହେଲା। ପାରି ହଁ।
ତେଣୁ ଆଜ୍ଞା ହେଲା କଣ ନା, ରଘୁରାଜା ଆଜ୍ଞା କୀର୍ତ୍ତିବାନ, ଗୁଣବାନ, ସର୍ବଗୁଣ ସମ୍ପନ୍ନ ଥିଲେ।
ରଘୁରାଜାଙ୍କର। କଣ ହେଲା? ଥିଲେ ମଧ୍ୟ
ଏହି ସମୟରେ ଆଜ୍ଞା ପ୍ରଭୁ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଯଦି ରଘୁରାଜା ଏତେ କୀର୍ତ୍ତିବାନ, ଗୁଣବାନ ସମ୍ପନ୍ନ ଥିଲେ, ତେବେ ସେ 360 ରାଣୀ ସହିତ ରାଜସିଂହାସନ, ରାଜପଦ, ରାଜମୁକୁଟ କେଉଁଥିପାଇଁ ଗୟା ବ୍ରାହ୍ମଣକୁ ଦାନ କରୁଥିଲେ?
ଗୁରୁଦେବ, ଥିଲେ, ଦାନ କଲେ କାହାକୁ? ଦାନ କଲେ।
ଏହି ସମୟରେ ଆଜ୍ଞା ଆଜି କୁଳଗୁରୁ ବଶିଷ୍ଠ କହିଲେ, ତେବେ ପୁତ୍ର ଠିକ ଅଛି, ମୁଁ ସମସ୍ତ ବୃତ୍ତାନ୍ତ ତୁମ୍ଭ ନିକଟରେ ଆଜି ପରିପ୍ରକାଶ କରୁଛି, ତୁମେ ଧୈର୍ଯ୍ୟ ଧରି ସମସ୍ତ କଥାକୁ ଚିନ୍ତନ କର।
ହଁ। ଧୈର୍ଯ୍ୟ ଧରିକି ଟିକେ ଶୁଣ, ଶ୍ରବଣ କର।
ଏହି ସମୟରେ ଆଜ୍ଞା ଆଜି କୁଳଗୁରୁ ବଶିଷ୍ଠ କହୁଛନ୍ତି, ଆଜି ପ୍ରଭୁ ରାମଚନ୍ଦ୍ର ଶୁଣୁଛନ୍ତି।
ହଁ। କହୁଛନ୍ତି, ଶୁଣୁଛନ୍ତି।
ଏହି ସମୟରେ ଆଜ୍ଞା କହିଲେ କଣ?
କଣ କହିଲେ?
ଶୁଣ ଶୁଣ ହେ ରାଜ
ଏ ଶୁଣ ହେ ରାଜା
ପ୍ରଭୁଙ୍କର କୀର୍ତ୍ତି ମୁହିଁ କହୁଅଛି, ଶୁଣ ଶୁଣ,
ଶୁଣ ହେ ରାଜା,
ଶୁଣିଲେ ପବିତ୍ର ହୋଇବ ଯେ ତୁମ୍ଭ କର୍ଣ୍ଣ।
ଏବେ ଶୁଣ ହେ ରାଜା,
ଶୁଣ ହେ ରାଜନ।
ତା ଧିନି ତାକୁ ଧିନି ତାକୁ ଧିନି ଧିନି ତାକୁ ଧିନି ତାକୁ ଧିନି ଧିନି ତାକୁ ତାଓ ତା ଧିନି ତାକୁ ଧିନି ତାକୁ ଧିନି ଧିନି ତାକୁ ଧିନି ତାକୁ ଧିନି ଧିନି ତାକୁ ତାଓ ଧିନି ତାକୁ ଧିନି ତାକୁ ତା ଧିନି ତାକୁ ଧିନି ଧିନି ତାକୁ ତାଓ ବାବା ଧା ଧିନି ତାକୁ ଧିନି ତାକୁ ଧିନି ଧିନି ତାକୁ ଧିନି ତାକୁ ଧିନି ଧିନି ତାକୁ ଧିନି ତାକୁ ଧିନି ତାକୁ ଧିନି ଧିନି ତାକୁ ତାଓ ଧିନ ତା ଧୋ ତା ଧିନି ଧିନି ତା ଧିନି ତା ଧିନି ଧିନି ତାକୁ ଧିନି ତାକୁ ଧିନି ଧିନି ଧିନ ତା ବାବା ହାଉଲେ ବାବା ସେଇ ଧୋ ତା ଧିନି ଧିନି ତା ଧିନି ତା ଧିନି ଧିନି ତାକୁ ଧିନି ତାକୁ ଧିନି ଧିନି ଧିନ ତା ହାଉଲେ ବାବା ବାବା ହାଉଲେ ବାବା ସେଇ ଧୋ ତରକଡ଼ ଧୋ ତରକଡ଼ ଧୋ ଧିନ ତରକଡ଼ ଧିନ ତା ଧୋ ତରକଡ଼ ଧିନା ଘିତା ଧିନ ତରକଡ଼ ଧୈୟା ତା ତା ଗିଡ଼ି ଗିଡ଼ି ଝା ଝା ଧିନା ଘିତା ତା ଗିଡ଼ି ଗିଡ଼ି ଝା ଝା ଧିନା ଘିତା ଗିଡ଼ି ତା ଧିନି ତା ଘିତା ଦୋ ଧିନା ଧିନି ତା ଘିତା ଝା ଝା ତରକଡ଼ ତତା ତରକଡ଼ ତି ତରକଡ଼ ତି ତରକଡ଼ ତି ତରକଡ଼ ତି ଘଟ ନଉ ଧେ ଧନ ତିନି ତା ତରକଡ଼ ଧତା ଧନ ଧନ ଘଟ ତିନି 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 ଘଟ ତିନି ତା ତିନି ଘଟ ଧେ ଧେ ତା ଧେ ଧେୟା ତିନି ତା ତରକଡ଼ ତରକଡ଼ ଧୋ ତରକଡ଼ ଧୋ ତରକଡ଼ ଧୋ ଧିନ ତରକଡ଼ ଧିନ ତା ଧୋ ତରକଡ଼ ଧିନ ଘିତା ଧିନା ଧିନ ତରକଡ଼ ଧୈୟା ନା ତରକଡ଼ ତା ଧै ଧै।
ଗୁରୁ ବଶିଷ୍ଠ କହିଲେ ପୁତ୍ର ରାମଚନ୍ଦ୍ର ରଘୁ ବୋଲି ଜଣେ ରାଜାଟିଏ ଥିଲେ।
ହଁ। ଥିଲେ।
ସେ କୀର୍ତ୍ତିବାନ, ଗୁଣବାନ, ସର୍ବଗୁଣ ସମ୍ପନ୍ନ ଥିଲେ ମଧ୍ୟ
ଥିଲେ ମଧ୍ୟ
ହେଲା ହେଲା।
ଏହି ପବିତ୍ର ସୂର୍ଯ୍ୟବଂଶକୁ ରକ୍ଷା କରିବା ପାଇଁ
ପାଇଁ
କରିବା ପାଇଁ
ତାଙ୍କର କୋଳରେ ଗୋଟିଏ ଆଜ୍ଞା ପୁତ୍ର ସନ୍ତାନଟି ନଥିଲା।
ନଥିଲା, ନଥିଲା।
ତେଣୁ ଆଜ୍ଞା ରଘୁରାଜା ଗୋଟି ଗୋଟି କରି ଆଜ୍ଞା 359 ଜଣଙ୍କୁ ବିବାହ କଲେ।
ହଁ। ବିବାହ କଲେ।
କିନ୍ତୁ ଦେଖିଲେ ଆଜ୍ଞା ଯେ କାହାରି କୋଳରେ ଗୋଟିଏ ପୁତ୍ର ସନ୍ତାନଟି ଜାତ ହେଉନାହିଁ, ଏହି ପବିତ୍ର ସୂର୍ଯ୍ୟବଂଶକୁ ଆଜ୍ଞା ରକ୍ଷା କରିବା।
ହଁ। ଜାତ ହେଲା ନାହିଁ।
ରକ୍ଷା କରିବା ପାଇଁ।
ରକ୍ଷା କରିବା ପାଇଁ।
ତେଣୁ ଆଜ୍ଞା ପୁନର୍ବାର
ହଁ।
ହେଲା।
ରଘୁରାଜା ଆଜ୍ଞା କଲେ କଣ?
କଣ କଲେ?
କଣ କଲେ?
କଲେ 359 ରାଣୀ କୋଳେ ଆରେ ନହେବାରୁ ପୌତ୍ର ପୁତ୍ରୀ, ଆରେ ଏବେ ପୁନରପି ଏକ କନକ ଉରଜା କର ଧରିଲେ ନୃପତି।
ହଉଲେ। ପୁତ୍ରୀ।
ହୋ ହୋ।
ଏବେ ତେଣୁ ଆଜ୍ଞା ଯେତେବେଳେ ରଘୁରାଜ ଦେଖିଲେ ଯେ ଗୋଟିଏ ଗୋଟିଏ କରି ମୁଁ 359 ରାଣୀକୁ ବିବାହ କଲି,
ହଁ।
ବିବାହ କଲି।
ହଁ ହଁ।
କିନ୍ତୁ କାହାରି କୋଳରେ
ହଁ।
ଆଚ୍ଛା।
ପୁତ୍ର ସନ୍ତାନଟି ଜାତ ହେଲା ନାହିଁ, ଏହି ପବିତ୍ର ସୂର୍ଯ୍ୟବଂଶକୁ ରକ୍ଷା କରିବା।
ଜାତ ହେଲା ନାହିଁ। ରକ୍ଷା କରିବା ପାଇଁ।
ଏହି ସମୟରେ ଆଜି ପୁନର୍ବାର ରଘୁରାଜା ଆଜ୍ଞା କାଶୀ ଦେଶର ରାଜକନ୍ୟା ରାଣୀ ଶଶିରେଖାଙ୍କର ହସ୍ତକୁ ଧରିଲେ, ତାଙ୍କୁ ଆଜ୍ଞା ବିବାହ କଲେ।
ହଁ। ହଁ। ହେଲା। ଧରିଲେ। ବିବାହ କଲେ।
ବିବାହ କରିବାର ଆଜ୍ଞା ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ ଆଜ୍ଞା ବିତି ଚାଲିଲା।
12 ବର୍ଷ। ହଁ।
ଯେତେବେଳେ ଆଜ୍ଞା 12 ବର୍ଷ ସମ୍ପୂର୍ଣ୍ଣ ହୋଇଗଲା, ଏହି ସମୟରେ ଆଜ୍ଞା ରାଣୀ ଶଶିରେଖା ଆଜି ଏଇ କଥାକୁ ମନ ମଧ୍ୟରେ ବିଚାର କରି ସ୍ୱାମୀଙ୍କ ନିକଟକୁ ଚଳିଗଲେ।
ଗୋଟେ ଯୁଗ ବିତିଗଲା। ହଁ। ହଁ।
କହିଲେ, ହେ ସ୍ୱାମୀ, ଆପଣ ମତେ ମିଶାଇ 360 ରାଣୀକୁ ବିବାହ କରିଛନ୍ତି, କିନ୍ତୁ କାହାରି କୋଳରେ ପୁତ୍ର ସନ୍ତାନଟି ଜାତ ହେଲା ନାହିଁ, ଏହି ପବିତ୍ର ସୂର୍ଯ୍ୟବଂଶକୁ ରକ୍ଷା କରିବା ପାଇଁ।
ଚଳିଗଲେ। ସ୍ୱାମୀ। ହଁ ହଁ। ହଁ। ଜାତ ହେଲା ନାହିଁ। ରକ୍ଷା କରିବା ପାଇଁ।
ସ୍ୱାମୀ, ଏହି ଅପୁତ୍ରିକ ଯନ୍ତ୍ରଣାକୁ ନେଇ ମୁଁ କେତେ ଦିନ ବଞ୍ଚିବି ସ୍ୱାମୀ?
ହଁ। ହଁ। କେତେ ଦିନ ବଞ୍ଚିବି ମୁଁ ଜାଣି।
କାରଣ ଆଜ୍ଞା ପୁତ୍ର ନଥିଲେ ହୋଇଥାଏ କଣ? ପରମଶାସ୍ତ୍ର ଭାଗବତରେ ଆଜ୍ଞା ଅତିବଡ଼ ଜଗନ୍ନାଥ ଦାସ କଲମ କଲେ।
କଲମ କଲେ।
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
କହିଲେ, ପୁତ୍ର ନଥିଲେ ଦୁଃଖ ପାଇ ଏବେ ଉଭୟ ଲୋକେ ସୁଖ ନା।
ହଉଲେ ହଉଲେ। ନାହିଁ, ଉଭୟ ଲୋକ ସୁଖ ନାହିଁ, ଉଭୟ ଲୋକ ସୁଖ ନାହିଁ।
ତେଣୁ ଆଜ୍ଞା ସ୍ୱାମୀ, ଯଦି ଆମର ପୁତ୍ରଟିଏ ନାହିଁ,
ହଁ।
ନାହିଁ।
ତାହେଲେ ଉଭୟ ଲୋକ ବୋଲନ୍ତେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ
ମଧ୍ୟରେ।
ହେଲା ହେଲା।
ସଦା ସର୍ବଦା ଆଜ୍ଞା କଳହ ସୃଷ୍ଟି ହୋଇଥାଏ,
ସୃଷ୍ଟି ହୋଇଥାଏ।
ହଁ।
ମନମନାନ୍ତର ଆଜ୍ଞା ହେବ। ଆଉ କଣ ହେବ?
ହଁ ହଁ। କଣ ହେବ?
କଣ ହେବ?
କହିଲା, ଇହ ଲୋକର ଅପଯଶ ଦେହାନ୍ତେ
ନରକେ ପ୍ରବେଶ, ଦେହାନ୍ତେ ନରକେ ପ୍ରବେଶ, ଦେହାନ୍ତେ
ଦେହାନ୍ତେ।
ନରକେ ପ୍ରବେଶ।
ନରକେ ପ୍ରବେଶ।
ନା, ଯଦି ଆମର ପୁତ୍ରଟିଏ ନାହିଁ, ଆମେ ସମାଜ ପକ୍ଷରୁ ସଦାସର୍ବଦା ଏକ ଅପଯଶଟି ଶୁଣିବା ଯେ ଅପୁତ୍ରିକ ବୋଲି।
ହଁ।
ହେଲା।
ଆଉ ସ୍ୱାମୀ, ଆମେ ମରିଗଲା ପରେ
ହଁ।
ପରେ
ଆମ ହିଁ ଆତ୍ମା ସ୍ୱାମୀ ନର୍କଗାମୀ ହେବ।
ହେବ।
ତେଣୁ ସ୍ୱାମୀ, ପୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ
ନର୍କଗାମୀ ହେବ।
ହେଲେ
ଗୋଟିଏ ଆଜ୍ଞା ପୁତ୍ରଟି ଆବଶ୍ୟକ।
ଆବଶ୍ୟକ।
ତେଣୁ ଆଜ୍ଞା ନର୍କକୁଣ୍ଡ ଆମର କେତେଟା?
ନର୍କକୁଣ୍ଡ ଅଛି 84।
84 ନର୍କକୁଣ୍ଡ।
ହଁ।
ସେ ଜାଣିନାହାନ୍ତି ଠିକ ସେ।
ସିଏ ନର୍କକୁଣ୍ଡ ଜାଣିନାହାନ୍ତି।
ଆଉ ତମେ ଜାଣିଛ, ତମେ ତ ସବୁ ପଣ୍ଡିତ। ଆଉ ତାହେଲେ କହିଲ ପୁଅ,
ଆଉ କଣ?
ସାରେ, ନର୍କ କୁଣ୍ଡ ତ ସଂସାର ଭିତରେ ଯୋଡ଼ିଏ, ଆଉ 84 କେମିତି ହେଲା?
ଆରେ ଶାସ୍ତ୍ର ମଧ୍ୟରେ ଯୋଡ଼ିଏ।
ଆଉ
ଆଉ ତମେ ଶାସ୍ତ୍ର ଦେଖିନା, ମୂର୍ଖ ଗୁଡାକ ତମେ।
ମୋର ଗୋଟେ ନର୍କକୁଣ୍ଡ।
ଗୋଟାଏ ଆମର
ହଁ।
ତମର ପୁଅ ଗୋଟିଏ କେମିତି? ତାଙ୍କର ଦିଟା, ତମର ଗୋଟିଏ, ତମର ଟୋଟାଲ ନର୍କକୁଣ୍ଡ ନାହିଁ। ଆଉ
ସେ ଗୋଟିଏ ତ ଘାଟି ଦଉଛି ଆଉ।
କିଏ କହିଲା ସେ ନର୍କକୁଣ୍ଡ?
ମୋ ସ୍ତ୍ରୀ
ତମ ସ୍ତ୍ରୀ ତମ ପାଇଁ ନର୍କ
ଯାହା ଆଣୁଛି ସବୁ ବୋପାଘରକୁ ନେଇଯାଉଛି ଆଉ।
ବୋପା। ଆଉ ତମର ପୁଅ ଦିଟା କେମିତି?
ସାରେ, ମୁଁ ତ ବିବାହିତା, ତାର ଗୋଟେ ସାନ ଭଉଣୀ ଅଛି, ଆଉ କଣ
ହଁ, ତମେ ଦୁଇଟା ବିବାହ ହେଇଛ,
ଶାଳୀ।
ହେଲା?
ମାନେ ଦୁଇଟା ବିବାହ ହବ ମାନେ ତିନି, ତମର ତିନିଟା ନର୍କକୁଣ୍ଡ ହବ।
ସାରେ, ଆଗକୁ ହବ।
ଭବିଷ୍ୟତରେ ତୁମର ତିନିଟା ହେଇଯିବ, ଦିଟା ଶାଳୀ, ଆଉ ଯଦି ନୟାଗଡ଼ରେ ଯଦି ଆଉ କି ଭଉଣୀ ଥିବେ ତାହେଲେ ତା ସହିତ ମିଶେଇକି 3, 4, 5
ହେଲା। ହଁ।
ତାହେଲେ ଚୁଲିକି ଚାଳ ଜାଳ ଲାଗିକି ଅଛି ଆଉ।
ମଧ୍ୟ ହେଇଯିବ। ହଁ, ନିଶ୍ଚିତ ଭାବରେ ହବ, ହେଇଯାଇପାରେ।
ଏଟା ହେଇଯାଇପାରେ। ପାରେ।
ଯଦି ତାର ଭଉଣୀ ଥିବ ତାହେଲେ ହେଇଯାଇପାରେ 4, 5।
ହଁ।
ହବ ତ ପାରେ କଣ ଆଉ।
ତାହେଲେ ତୁମ ହିସାବରେ ତୁମ ସ୍ତ୍ରୀ ଆଉ ଶାଳୀ ହଉଛନ୍ତି ତୁମ ପାଇଁ ନର୍କକୁଣ୍ଡ, କାରଣ ତୁମେ ଯେତିକି ଟଙ୍କା ଏଠୁ ରୋଜଗାର କରୁଛ ସେଠି ଯାଇକି ତୁମେ ତାଙ୍କୁ ଦେଇ ଦଉଛ।
ହେଲା। ଆଚ୍ଛା, ସେଇଆ ତ ହଉଛି। ଆଉ
ଆଜ୍ଞା ନର୍କକୁଣ୍ଡ ହଉଛି ଆମର 84।
84।
84।
ତନ୍ମଧ୍ୟରୁ ଆଜ୍ଞା ଗୋଟି ନର୍କକୁଣ୍ଡରୁ ଗୋଟିଏ ପୁତ୍ରଟି ଉଦ୍ଧାର କରିଥାଏ, ଯାହାକୁ ଆପଣମାନେ ବା ମୁଁ କହୁଛେ ପୂତ ନାମ ନର୍କକୁଣ୍ଡ।
ହଁ। କରିଥାଏ। ନରକା।
ତେଣୁ ଆଜ୍ଞା ମନରେ ପ୍ରଶ୍ନ ଆସେ, ଯଦି 84 ନର୍କକୁଣ୍ଡ ତନ୍ମଧ୍ୟରୁ ଆଜ୍ଞା ଗୋଟିଏ ନର୍କକୁଣ୍ଡରୁ ପୁତ୍ରଟି।
ହଁ। ହେଲା।
ଉଦ୍ଧାର କରିବ।
ଉଦ୍ଧାର କରିଥାଏ।
ଆଉ ରହିଲାଣି 83।
83।
ତାହେଲେ 83 ନର୍କକୁଣ୍ଡରୁ ଆଜ୍ଞା ଉଦ୍ଧାର କରିବ କିଏ?
ଆରେ ଯୋଉ ଭଣଜା ଭାଣିଜି ଆଗ ଯାଇକି ପାଣି ଦଉଛନ୍ତି, ସେମାନେ କିଛି ଉଦ୍ଧାର କରୁନାହାନ୍ତି?
ନିଶ୍ଚିତ ଭାବରେ।
ସେ କରୁଛନ୍ତି।
ଆଉ ରହିଲା ଯୋଉ 82।
82 ଆମର 200 ଲୋକ ମୋ ମା ମୂଳା ଲୋଡ଼ା ହେଇଥିଲେ ତଟକୁ।
ହଁ।
ସେ 200 ଲୋକ କିଛି କିଛି ଉଦ୍ଧାର କରିବେନି ଏଥିରୁ?
ଓହୋ, ତମ 200 ଲୋକକୁ ଯୋଉ ଲଢୁଛ 10 ତଠୁକୁ, ଆରେ ସେମାନେ ତ ପାଣି ଦେବେ, ତୁମେ ତାଙ୍କ ପାଇଁ ଲୁଗାପଟା କରିବ, ସେମାନେ ବ୍ୟବହାର ପାଇଁ ପୁଣି ତୁମକୁ ପଇସା ଦେବେ।
ହଁ। ଆମ ଟଙ୍କା ସବୁ ଟଙ୍କା। ଟଙ୍କା ଆମର ଫୁଲ ହଉଛି କେତେ ଟଙ୍କା।
ହଁ, ଆରେ ତମକୁ ସେ ବ୍ୟବହାର ପାଇଁ ପଇସା ଦେବେନି, ତା ବାଦେ ପୁଣି ତମକୁ ଗୋଟେ ଲୁଗା ଦେବେ।
ହଁ, ଦେବେ। ହଁ।
ତାହେଲେ ସେମାନେ କେମିତି ନର୍କକୁଣ୍ଡରୁ ଉଦ୍ଧାର କଲେ?
କିଛି ଉଦ୍ଧାର କରୁନାହାନ୍ତି?
ନାଇଁ।
ତାହେଲେ ଆମେ ତାଙ୍କୁ ଲଢୁଛେ କାହିଁକି ଆଉ?
ତମେ କଣ ବି ଲଢୁଛ ତମେ ଜାଣିଥିବ।
ଆମେ ଟଙ୍କା ପାଇବାକୁ ଲଢୁଛୁ।
ହଁ।
ହଁ।
ହଉ, ତେବେ ଠିକ ଅଛି। ତେଣୁ ଆଜ୍ଞା 84 ନର୍କକୁଣ୍ଡ ମଧ୍ୟରୁ
ହଁ।
ହେଲା।
ଗୋଟିଏ ନର୍କକୁଣ୍ଡରୁ ଆଜ୍ଞା ପୁତ୍ରଟି ଉଦ୍ଧାର କରିଥାଏ,
ଉଦ୍ଧାର କରିଥାଏ।
ଉଦ୍ଧାର କରିଥାଏ।
ଯାହାକୁ ଆପଣମାନେ ବା ମୁଁ କହିଥାଏ ଯେ ପୁତ ନାମକ ନର୍କକୁଣ୍ଡ।
ଦରକାର।
ତେଣୁ ଆଜ୍ଞା ଗୋଟିଏ ଗଲା, 84ରୁ ଆଜ୍ଞା ଏକ ଗଲା, ଆଉ ହେଲା 83।
83।
83 ନର୍କକୁଣ୍ଡରୁ ଆଜ୍ଞା ଉଦ୍ଧାର କରିଥାଏ କିଏ?
କିଏ?
ନା ଗୋଟିଏ ଗଲା ଆଜ୍ଞା ପୁତ୍ର, ଆଉ ଗୋଟିଏ ଆଜ୍ଞା ଭଣଜା କିମ୍ବା ଭାଣିଜୀ।
ହଁ। ଭାଣିଜୀ।
ସେଥିପାଇଁ ଆପଣମାନେ ଦେଖିଥିବେ ଯେତେବେଳେ ଆଜ୍ଞା 10 ତୁଠରେ ପାଣି ଦିଆଯାଇଥାଏ, ଆଜ୍ଞା ସର୍ବପ୍ରଥମେ ବ୍ରାହ୍ମଣ ଡାକିବ ଯେ କିଏ ଭଣଜା ଭାଣିଜୀ ଅଛ, ଆସିକି ପ୍ରଥମେ ପାଣି ଦିଅ।
ହଁ। ହଁ। ହଁ।
ପାଣି ଦିଅ।
କାରଣ ଆଜ୍ଞା ଯଦି ଭଣଜା ଭାଣିଜୀ ମାନେ ପାଦରେ ବି ପାଣି ଦେଇ ଦିଅନ୍ତି, ତାହେଲେ ମାମୁଁ ମାଇଁ ସ୍ୱର୍ଗରେ ଥାଇକି ସେ ମୁକ୍ତି ପାଇଯିବେ।
ହଁ। ମୁକ୍ତି ପାଇଯାଆନ୍ତି।
ତେଣୁ ଗୋଟିଏ ଗଲା ଆଜ୍ଞା ପୁତୁ ନାମକ ନର୍କକୁଣ୍ଡ, ଆଉ ଗୋଟିଏ ଗଲା ଭଣଜା କିମ୍ବା ଭାଣିଜୀ, ଆଉ ରହିଲା ଆଜ୍ଞା 82।
ନରକ। ହଁ, ଯୋଡ଼ିଏ। 82 ରହିଲା।
84ରୁ ଆଜ୍ଞା 2 ଗଲା, ରହିଲା 82।
82।
82 ନର୍କକୁଣ୍ଡରୁ ଆଜ୍ଞା ଉଦ୍ଧାର କରିଥାଏ କିଏ?
ଇଏ ହଁ, ତମେ ତ ଟେକିକି ରଖିବ ଆଉ।
ନା ମୁଁ।
ଆରେ ତ ମତେ ସବୁ ଯାକ ଉଦ୍ଧାର କରିବା, ଆଉ ସବୁ ଯିବେ କୁଆଡ଼େ?
ଆରେ ମାନେ ମୁଁ ମାନେ ଝିଅ ପିଲା,
ସିଏ ତ ଓଡ଼ିଶା
ଝିଅ ପିଲା ହିତା।
ଦୁହିତା ଦୁଇ କୂଳକୁ ହିତା, ଦୁହିତା ସବୁବେଳେ ଦୁଇ କୂଳକୁ ହିତା।
ଦୁଇ କିଲୋ ହିତା ନହେଲେ ପିତା।
ପିତା ତମର ଝିଅ ବୋଧେ ପିତା ହେଇଛନ୍ତି
ହଁ। ନାଇଁ, ଖାସ ପିତା ହବ। ଯଦି ହିତା ନ ହବ ପିତା ହବନି।
କେମିତି?
ସେଇଥିପାଇଁ
ଯଦି ହିତା କାର୍ଯ୍ୟ ନ ହେଇପାରିବ ସେ ପିତା ହବନି।
ହଁ ହଁ, ନିଶ୍ଚିତ ଭାବରେ ଯଦି ହିତା ନହେଲା ପିତା ହବ।
ପିତା ହବ ଆଉ।
ତାହେଲେ ତମ ଝିଅ ହିତା ନା ପିତା?
ମୋ ଝିଅ ହିତା।
ତମ ଝିଅ ହିତା।
ମୋ ଭେରି ମଚ୍।
ସେ ଝିଅ,
କି ଇଂଲିଶ ତମେ ୟୁଜ କରୁଛ କିଅ?
ବହୁତ ବହୁତ ଭଲ।
ସେ ଝିଅକୁ ପୁରା ଟେକିକି ରଖିଦେଇଦିଅ ଆଉ।
ମୋ ଝିଅ ବହୁତ ଭଲ।
ହଉ, ତେଣୁ ଆଜ୍ଞା ଦୁହିତା ଦୁଇ କୂଳକୁ ହିତା।
ହିତା।
ହେଲା।
କେମିତି ଆଜ୍ଞା 82 ନର୍କକୁଣ୍ଡରୁ ପିତାମାତାଙ୍କୁ ଉଦ୍ଧାର କରିଥାଏ ଗୋଟେ ଝିଅଟିଏ?
କେମିତି?
ବିଚାର କରନ୍ତୁ ଆପଣମାନେ ଆପଣମାନଙ୍କର ମସ୍ତିଷ୍କରେ।
ହଁ।
ଯେତେବେଳେ ଆଜ୍ଞା ଝିଅଟି ପିତାମାତାଙ୍କ ନିକଟରେ ଆଜ୍ଞା ଜନ୍ମ ଗ୍ରହଣ କରିଥାଏ, ବିବାହ ପୂର୍ବରୁ ଆଜ୍ଞା ପିତାମାତାଙ୍କୁ 41 ନର୍କକୁଣ୍ଡରୁ ଆଜ୍ଞା ଉଦ୍ଧାର କରି ଯାଇଥାଏ।
ହଁ। ହେଲା। ଉଦ୍ଧାର କରିଥାଏ।
ଉଦ୍ଧାର କରିଥାଏ।
ଯେତେବେଳେ ଆଜ୍ଞା ବିବାହ କରି
ହେଲା।
ହଁ।
ଶାଶୁ ଶ୍ୱଶୁରଙ୍କ ଘରକୁ ଯାଇଥାଏ, ସେହି ସମୟରେ ଆଜ୍ଞା ସେହି ପିତାମାତାଙ୍କୁ 41 ନର୍କକୁଣ୍ଡରୁ ଆଜ୍ଞା ଉଦ୍ଧାର କରିଥାଏ।
ଯାଇଥାଏ। ହଁ। ଉଦ୍ଧାର କରିଥାଏ।
ତାହେଲେ 41 41 ପୁଅ ମିଶି କେତେ?
82।
82ରେ 2 ମିଶିଲା ହେଲା କେତେ?
84।
ତାହେଲେ ଗୋଟିଏ ଗଲା ପୁତୁ ନାମକ ନର୍କକୁଣ୍ଡ, ଆଉ ଗୋଟେ ଗଲା ଭଣଜା କିମ୍ବା ଭାଣିଜୀ, ଆଉ ଯୋଉ ରହିଲା 82, ସେଇଟାକୁ ଗୋଟେ ଝିଅଟି ସମ୍ପାଦନ କରିଥାଏ।
ହଁ। ହଁ। 82। ଝିଅଟି ଉଦ୍ଧାର କରିଥାଏ।
ବୁଝିପାରିଲ?
ହଁ, ଥରେ ବୁଝିଲି।
କିନ୍ତୁ ତମ ନୟାଗଡ଼ ଜିଲ୍ଲାରେ ଯେତେ ସବୁ ଝିଅ ଜନ୍ମ ହେଲେ ସମସ୍ତଙ୍କୁ ମାରିଦେଲେ ନା?
ହଁ। ସବୁ ମା ପେଟରୁ ମରା ହେଇଗଲା ନା ଆଉ।
ବିଗତ ବର୍ଷରେ କେତେ ସାରା ପିଲା ଛୁଆ
ଆରେ
ଏବେ ସରକାର 10,000 କଲେଣି, କି ଆଉ ମାରିବେନି।
ମରିଥିଲେ ସମସ୍ତେ।
ଆରେ 10 ବର୍ଷ ତଳେ, 11 ବର୍ଷ ତଳେ।
ହଁ, ଝିଅ ପିଲାମାନଙ୍କୁ ଏବେ ଅଧିକ ଗୁରୁତ୍ୱ, ପ୍ରାୟୋରିଟି ଅଧିକ ଦଉଛନ୍ତି ସରକାର।
ହଁ।
ମୁଁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡା ସିଝା ପାଉଛି।
ହଁ,
ତେଣୁ ମୁଁ ବି ଗୋଟେ ଝିଅ ଯେହେତୁ ସରକାର ଝିଅମାନଙ୍କୁ ଅଧିକ ଗୁରୁତ୍ୱ ଦଉଛନ୍ତି, ପୁଅମାନଙ୍କୁ ଟିକେ କମ ଗୁରୁତ୍ୱ ଦଉଛନ୍ତି।
ହେଲେ ଏବେ ମଉସାର ବହୁ ଲାଭ ଭଳିଆ ପଡିଛି।
ଆରେ ପୁରା ଝିଅ ମିଳୁନାହାନ୍ତି, ମୋ ପୁଅ ପାଇଁ ଗୋଟେ 3 ବର୍ଷ ହେଲା ଖୋଜୁଛି।
ସେଥିପାଇଁ ଆଜ୍ଞା ନାରୀ କବି ଅପର୍ଣ୍ଣା ପଦୁଟିଏ କଲମ କଲେ, କଲେ ଗୋଟିଏ ନରକ
କଣ କଲମ କଲେ?
ହାଉଲେ।
ଉଦ୍ଧାର ପାଇଁକି ଏବେ ପୁତ୍ର ମୋ ନାସନ୍ତି ଜନେ।
ବାବା।
ଆରେ
ପୁତ୍ର ନାସନ୍ତି ଜନେ ଆରେ ଭୋଲା, ପୁତ୍ର ନାସନ୍ତି ଜନେ।
ଆରେ ଭୋଲା ଏବେ ଏବେ ଜାଣୁ ଜାଣୁ ପୁତ୍ର କୁପୁତ୍ର ହୋଇଲେ, ଆରେ ଜାଣୁ ଜାଣୁ
ପୁତ୍ର କୁପୁତ୍ର ହୋଇଲେ
ହୋଇଲେ କୋଟି ନରକକୁ
ଟାଣେ, କୋଟି ନରକକୁ ଟାଣେ ଆରେ ଭୋଲା, କୋଟି ନରକକୁ ଟାଣେ।
ଆରେ ଟାଣେ ଆରେ ଭୋଲା ଏବେ। ତେଣୁ ଆଜ୍ଞା ଆପଣମାନେ ଗୋଟେ ପୁଅଟିକୁ ଜନ୍ମ କରିଛନ୍ତି,
ହଁ।
ଆଚ୍ଛା।
ପୁଅଟିକୁ ଆଜ୍ଞା ଜନ୍ମ କଲେ, ଯଦି ଆଜ୍ଞା ପୁଅଟିଏ ଝିଅଟିଏ ଜନ୍ମ ହୋଇଛନ୍ତି, ତାହେଲେ ଆପଣମାନେ ସଦା ସର୍ବଦା
ବାବା। ହେଲା।
ହଁ।
ବାह।
ପୁଅଟିକୁ ଟିକେ ଅଧିକ ଗୁରୁତ୍ୱ ଦେବେ।
ହଁ।
ହେଲା।
ଝିଅଟିକୁ ଟିକେ କମ ଗୁରୁତ୍ୱ ଦେବେ।
ସାର୍, ସେଇଆ ତ ହଉଛି ଆଉ।
କମ ଗୁରୁତ୍ୱ ଦେବେ।
ନିଶ୍ଚିତ ଭାବରେ ସମସ୍ତ ପିତାମାତା ଆଉ ସମସ୍ତ ପିତାମାତା କହିଥାନ୍ତି, ଯଦି ମୋର ଗୋଟେ ପୁଅଟିଏ ହବ ତାହେଲେ ମୁଁ ରାମ ନାଟକଟିଏ କରିବି,
ହଁ। ହେଲା। ଆଚ୍ଛା। ହବ। ବାহ।
ହଁ।
ଯଦି ମୋର ଗୋଟେ ପୁଅଟିଏ ହେଲା
ହେଲା।
ହଁ।
ମୁଁ ବାଦୀ ପାଲାଟିଏ କରିବି ବା ବାଦୀ ସଂକୀର୍ତ୍ତନଟିଏ କରିବି ବା ମୁଁ ସତ୍ୟନାରାୟଣ ପୂଜାଟିଏ କରିବି ବା କାଳୀ ଦୋଳନ କରିବି।
କରିବି। ହେଲା। ହଁ। କରିବି।
ସମସ୍ତେ ଆଜ୍ଞା ହଉ ମେଲୋଡି କରିବି, ତୁମେ ଯାହା କରୁଛ କର।
କରିବି।
ତେଣୁ ଆଜ୍ଞା ସମସ୍ତ ପିତାମାତା କହିଥାନ୍ତି ଯଦି ପୁଅଟିଏ ହୁଏ କହିଥାନ୍ତି।
ହଁ। ହଁ।
ଆପଣମାନେ ଆଜ୍ଞା ପୁଅଟିକୁ ଜନ୍ମ କଲେ, ପୁଅଟିକୁ ଆଜ୍ଞା ଅତି ଗେଲ ବର୍ଷରେ ଛୋଟଟିରୁ ବଡ଼ଟିଏ କଲେ, ପୁଅଟି ଆଜ୍ଞା ଦିନକୁ ଦିନ ବଡ଼ ହେବାକୁ ଲାଗିଲା, ତା ମୁଣ୍ଡକୁ ଆଜ୍ଞା ଯେତେବେଳେ ହାତ ପାଇଯିବ, ସେହି ସମୟରେ ଯୋଉ ପିତା ମାତା ତାକୁ ଛୋଟଟିରୁ ଆଜ୍ଞା ବଡ଼ଟି ଅତି ଗେଲ ବସରରେ କରିଥିବେ, ସେହି ପିତା ମାତା ଆଜ୍ଞା ସେହି ସମୟରେ ତା ପାଇଁ ଆଜ୍ଞା ବୋଝ ହେଇଯାଇଥାନ୍ତି।
ବଢେଇଲେ। ବଡ ହେଲା, ତା ମୁଣ୍ଡକୁ ହାତ ପାଇଲା। ହଁ। ହଁ। କରିଥିବେ। ହଁ। ବିଷ ହେଇଯାନ୍ତି ବିଷ।
ସେଥିପାଇଁ ଆଜ୍ଞା ସେଇ ପିତା ମାତାଙ୍କର ଭାରକୁ ସମ୍ଭାଳି ନ ପାରିବା ପାଇଁ ସେଇ ପିତା ମାତାଙ୍କୁ ନେଇ ଜରାଶ୍ରମ ବୃଦ୍ଧାଶ୍ରମ ଛାଡ଼ି ଦେଇଥାନ୍ତି।
ହଁ। ପାରି ଜଳାଶ୍ରମ। ହଁ ହଁ।
ଯଦି ଏହା ଆଜ୍ଞା ସତ୍ୟ ହୋଇନଥାନ୍ତା ତାହେଲେ ଆଜ୍ଞା ସମଗ୍ର ଭାରତ ବର୍ଷରେ
ହଁ। ହେଲା।
ଆଚ୍ଛା।
କଣ 2017ଟା ଆଜ୍ଞା ଜରାଶ୍ରମ କେବେ ହେଲେ ଖୋଲା ଯାଇଥାନ୍ତା?
ନା ନା।
ତୁମ ଭଳି ଅଯୋଗ୍ୟ ସନ୍ତାନ ମାନେ ଯିଏ ନେଇକି ପିତାମାତାଙ୍କୁ ଜରାଶ୍ରମରେ ଛାଡୁଛନ୍ତି,
ହଁ। ଆରେ ଆମେ ଛାଡୁଛୁ, ଆମେ କଣ ଅଯୋଗ୍ୟ କି?
ଆଉ ତମେ ଯୋଗ୍ୟ?
ଆମେ ଯୋଗ୍ୟ ସନ୍ତାନ, ଆମେ ଯୋଗ୍ୟ।
ତମେ ଯୋଗ୍ୟ? ତମ ବାପା ମା ଘରେ ଅଛନ୍ତି?
ହଁ, ଅଛନ୍ତି।
କାଇଁ ମୁଁ ତ ଦେଖିନି କେବେ।
ନା, ବୋଉ ଆମର ମରିଗଲାଣି 13 ବର୍ଷ ହେଲା। ମା ବାପା ବି ଚାଲିଯିବେ ଏବେ, ଭାରି ଗୁରୁତର।
ହଁ,
ମଉସା, ଦେହଟା କଥାଟା କଣ ଦେହକୁ ନେଇଯାଉଛ କି?
ନାଇଁ, ବାପାଙ୍କ ଦେହ ଭଲ ନାହିଁ।
ସେ ପୁରା ସିରିୟସ ନେଇଯାଉଛନ୍ତି ସବୁ କଥା, ସାଂଘାତିକ ହେଇଗଲାଣି।
94 95 ବର୍ଷ ହେଲାଣି ବାପାଙ୍କୁ ଆମର।